ବୋଇଲେ କିଟା ମିଳୁଛି ରେ?
ପଇସା ରାଗିବନି ହେଲା।
ଓ ଭାଇ, ବଢ଼ିଆ ବଢ଼ିଆ ବଢ଼ିଆ। ତ ଫାଇନାଲି ଗାଇସ୍, ଆମେ ଦେଖ, ଆମେ ପହଞ୍ଚିଗଲୁଣି ଆମର ଗାଁକୁ ଭାଇ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମେ ଆସିଛୁ ଇଟା ଭାଟିକି। ଦେଖ ଇଟା ଗାଇସ୍, ଇଟା। ଆଉ ଆମେ ଆସିଛୁ ଅଲଗା ଗାଁକୁ, ଆମ ଗାଁରୁ ପ୍ରାୟ ଗୋଟେ 5-10 କିଲୋମିଟର ହେବ ଦୂରକୁ ଆସିଛୁ ଇଟା ପାଇଁ, କାହିଁକିନା ଆମର ଘର ବନା ହେବ, ଇନ୍ଦିରାବାସ ଘର ଆସିଛି କହିକି। ତ ଆମେ ଇଟା ନେବାକୁ ଆସିଛୁ। ଦେଖିପାରୁଥିବେ, ଇଟା ଭାଟିରେ ବି ମୁଁ ଠିଆ ରହିଛି, ଇଟା ଗଦା ଉପରେ। ଦେଖ ଏଇଟା। ଆମେ ଖାଲି ଏବେ ଟ୍ରାକ୍ଟରକୁ ୱେଟ୍ କରୁଛୁ, ଟ୍ରାକ୍ଟର ଆସିଲେ ନେଇକି ଯିବୁ। ତ କହିବାକୁ ଗଲେ ନା, ସେଇଠି ଜଗି ଜଗି ବହୁତ ବୋରିଂ ଲାଗିଲା। ଆଉ କିଏ ବି ନାହାନ୍ତି, ମୁଁ ଏକଲା ଥିଲି। ଆମର ଦୁଇ ଭାଇ ଥିଲେ, ଦୁଇ ଭାଇ ବି ସେମାନେ ପଳେଇଲେ। ତ ଏଇଠି ଆମର ନାନୀ ଘର ମାନେ ଆଉ ଘର ଅଛି, ସେଇଠି ଯିବି। ଇଆଡ଼େ ଦେଖ, ତାଙ୍କେ ଯାହା ସବୁ ସେଇଠି ଏଟା ବଗିଚା ବଗେରା ବଗେରା କରୁଛନ୍ତି। ଏଇଠି କୁଡ଼ିଆ ବି କରୁଛନ୍ତି ଗୋଟେ, ଏଇ ଦେଖିପାରୁଥିବେ। ଆଉ ଏବେ ତ ଏବେ ଯାଇ ଟ୍ରାକ୍ଟର ଆସିନି, ତ ମୁଁ ପାଟିକିନା ଯିବି ଆମ ନାନୀ ଘଟି, ଯାଇ ପାଣି ଫାଣି ଶୋଷ ଲାଗୁଛି, ଯାଇ ପିଇ ପଳେଇ ଆସିଲି। ତ ଫାଇନାଲି ଗାଇସ୍ ଦେଖ, ଆମର ଯେଉଁ ଏବେ ନା ପଳେଇ ଆସିଲା ଗାଡ଼ି, ବହୁତ ସମୟ ଜଗିଲା ପରେ ଯାଇକି ଆସିଲା। ଦେଖ, ଏଇଠି ଟ୍ରାକ୍ଟର ପଳେଇ ଆସିଲା ଆମର। ଆଉ ଏବେ ଯିବୁ ଆମେ ଇଟା ଭାଟିକି, ଏଇ ପାଖରେ ଅଛି ଇଟା ଭାଟି, ତ ଯିବୁ ଇଟା ଭାଟିକି। ଦେଖ, ଏଇ ଦେଖ, ଏଇଟା ହେଲା ଆମର ଇଟା ଭାଟି।
ପରେ।
60 ରହୁଥିବ ହେଲେ ଏଇଠି ଏବେ କେତେ, 40 ନା 50 ହେଇଛି ପରା।
60 60।
ଧର, ଆଉ ଏଇ କେତେଟା ଇଟା କେତେ, ଏଇ ପଟା କେତେ?
1330ରେ।
1330 ହେଲେ ସେ 60।
1330 ଇଏ 60 କେତେ ହେଲା ରେ?
90।
90 ହେଲା। ଆଉ କେତେ ରହିବ?
ଆହୁରି 110।
400 ଭଲ।
ବୋଲେ କିରା ମିଳୁଛି ରେ? ପଇସା ରାଗିବନି ହେଲା, ରାଗିବନି। ଆଉ କୁଆଡ଼େ କୁଆଡ଼େ ବୁଲଉଛି? ଟୋଟାଲ ଯାଉଛି ଆଉ ଗାଡ଼ି ଲାଗୁଛି। ଆଉ କଣ କରୁଛୁ ରେ? ଏଠି ମାର, ସେଠି ମାରେ, ପଛ ଆଣେ।
ତ ଗାଇସ୍ ଦେଖ, ଏବେ ଆମର ଯେ ଇଟା ଲୋଡ଼ ପୁରା ହେଇଗଲା। ଆଉ ଯେତିକି ଲୋଡ଼ କରିବା କଥା ତାଠୁ ଓଭରଲୋଡ଼ କରିଦେଲୁ। ତ ଏବେ ପରିଣାମଟା ଦେଖ। ଓ ଭାଇ, ବଢ଼ିଆ ବଢ଼ିଆ ବଢ଼ିଆ।
ଦେଖ ଆମର ଗାଡ଼ି ଆଉ କେମିତି ବେଶୀ ଲୋଡ଼ କରିଦେବା, ମେଘ ମୁଣ୍ଡ ଟେକିବ ଦେଖ। ଏ ମୁଣ୍ଡ ଟେକିଲା ଟିକେ। ତ ଭାଇ ଦେଖ, ଆମର ଗାଡ଼ି ତ ଏଇନା ଉଠୁନି ଏଇଠି, ହେଲେ ବି ଡ୍ରାଇଭର ଟ୍ରାଏ କରୁଛି। କଣ ସେପଟେ ଖାଲ ଥିଲା ନା ଖାଲ। ଏ ରେ ରେ ରେ,
ଅନ୍ଧାର କିଛି ଦେଖାଯିବ।
ହଁ, ପଥର ପଥର ଖାଲି ତାର। ତ ଫାଇନାଲି ଗାଇସ୍, ଆମେ ଦେଖ ଆମେ ପହଞ୍ଚିଗଲୁଣି ଆମର ଗାଁକୁ। ଭାଇ ବହୁତ ରାତି ହେଇଗଲା ଆଜି, ଲେଟ୍ରେ ଅନଲୋଡ଼ ସରି ଲୋଡ଼ କରୁ କରୁ। ତ ଏବେ ପହଞ୍ଚିଲୁ ଆମର ଗାଁକୁ। ଦେଖ, ଏଇଟା ହେଉଛି ଆମର ଗାଁ, ରାତିରେ କେମିତି ଦେଖାଯାଉଛି ଦେଖ। ଗରମ ପାଣି ଟିକେ କରିଦେ, ଥଣ୍ଡା ଲାଗୁଛି। ତ ଗାଇସ୍, ଏବେ ଆମେ ପହଞ୍ଚିଲୁ ଆମର ଘରକୁ। ଏବେ ପିଇବୁ ଡିକାସିନି, ଆଉ ବେଶୀ ଥଣ୍ଡା ଥଣ୍ଡା ଲାଗୁଛି। ଏଇଟା ଆମର ଘର ଥଣ୍ଡା ସବୁ ଏବେ ଡିକାସିନି କରାହଉଛି, ଗରମ କରାହଉଛି। କାଇଁ ଡିକାସିନି ଏଇଠି। ତ ଗାଇସ୍ ଦେଖ, ଏଇଟା ରହିଲା ଆମର ନାଲି ଗରମ ଚା, ଆମେ ଡିକାସିନି କହୁ ଏଇଟାକୁ। ଆଉ ଇଆଡ଼ୁ ଏଇଟାକୁ ଟିକେ ପିଇଦେବା, ପିଇଲା ପରେ ପଳେଇବା ଅନଲୋଡ଼ କରିବାକୁ। ଭାଇରେ, ଥଣ୍ଡାକୁ ଏକଦମ ବଢ଼ିଆ ଲାଗୁଛି। ସରିଲା। ତ ଗାଇସ୍, ଆମର ଏବେ ସରିଗଲା ଆମର ଡିକାସିନ୍ ପିଇବାର। ଏବେ ଯିବୁ ଆମେ ସବୁ ଇଟା ଜାଗାରୁ ସବୁ ଅନଲୋଡ଼ କରିଯିବୁ ଏବେ। କାଇଁ ସମସ୍ତେ ଆସ ଟିକେ ଇଟା ଅନଲୋଡ଼ କରିଦିଆ।
ଆଉ କେତେ ବର୍ଷ କାମ କରିବ ରେ? ବେଜତି କରିଦଉଛ। ଏ ଲାଣ୍ଡୁ। ଏ ଯା ନା। ଯା, ଏଇଟା ଘରୁ ଯା, ଘରୁ ନେଇଯା, ଯା ବୋଉକୁ ଦେଇକି ଯା। ଭାଇ ବୋଲିବନି।
ତୋର ପୁରା ପଡ଼ିବ।
ତ ଫାଇନାଲି ଗାଇସ୍, ଆମର ଏବେ ଯେଉଁ ମାନେ ସରିଗଲା, ଆଉ ଇଟା ସବୁ ଟ୍ରଲିରୁ ତଳେ ରଖିଦେଲୁ। ଆଉ ଏବେ ଗୋଡ଼ ହାତ ଧୋଇ ପକେଇଛୁ, ଫ୍ରେଶ୍ ହେଇଯିବୁ ଆଉ ଖାଇ ପକେଇବୁ। ଦିନ ଯାହା ତ ୱେଟ୍ କରି କରି ଏମିତି ଅବସ୍ଥା। ଆଉ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇଯିବୁ, ଖାଇ ପକେଇବୁ, ତାପରେ ଶୋଇପଡ଼ିବୁ। ଏତିକିରେ ଗାଇସ୍ ଭିଡ଼ିଓଟି ସମାପ୍ତି କରିଦେବା। ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବ ନାହିଁ। ଆଉ କମେଣ୍ଟ କରିବ, ଏମିତି ମୁଁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ କମେଣ୍ଟ କରିବ ଭଲ ଲାଗିଲା କି ଖରାପ ଲାଗିଲା। ଆଉ thank you, thanks for watching. Jay Jagannath.